ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଯିବା ଅବ୍ୟବହିତ ପୂର୍ବରୁ 25 ତାରିଖ ଦିନ ଅଫିସିଆଲ ଘୋଷଣା ହେବା ଅବ୍ୟବହିତ ପୂର୍ବରୁ ଶାସକ ବିଜେଡ଼ି ଦଳ ତଥା ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କ ଗତକାଲି ତାଙ୍କ ବିଧାୟକମାନଙ୍କୁ ତାଗିଦ କରିବା ଏବଂ ଅପରାହ୍ନରେ ନିଜ ଦଳ ତରଫରୁ ଜାରି କରିଥିବା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ସଂଖ୍ୟା କେଉଁ ସୂତ୍ରରୁ ପାଇଲେ, ସେ କଥା ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଶାସକ ବିଜୁ ଜନତା ଦଳକୁ ପ୍ରଶ୍ନ କରୁଛୁ। ତାକୁ ସ୍ପଷ୍ଟ କରିବା ଦରକାର। ଯେଉଁ ସଂଖ୍ୟା ସେ ଘୋଷଣା କରିଛନ୍ତି, ଏଥିରୁ ବିଧାୟକଙ୍କୁ ଧମକେଇବା, ତାଗିଦ କରିବା ଏବଂ ଏ ସଂଖ୍ୟା ଘୋଷଣା କରିବାରୁ ଜଣାପଡ଼ୁଛି ଯେଉଁ ଜନାଦେଶ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଛି, ତାକୁ ହଡ଼ପ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କରିଛନ୍ତି ଏବଂ ତାଙ୍କର ଯେଉଁ ଏହି ଜନାଦେଶକୁ ଭାରତୀୟ ଜନତା ପାର୍ଟି ପ୍ରତି ଓଡ଼ିଶାବାସୀଙ୍କର ଯେଉଁ ଜନାଦେଶ, ଏହା ପରିବର୍ତ୍ତନର ଏକ ବାର୍ତ୍ତା ବହନ କରୁଛି। ତାକୁ ଯେଉଁ ହଡ଼ପ କରିବାର ଅପଚେଷ୍ଟା କରିଛନ୍ତି ସଂଖ୍ୟା ମାଧ୍ୟମରେ, ଏହା ତାଙ୍କର ଚକ୍ରାନ୍ତର ଅଂଶବିଶେଷ। ଏହାକୁ ଶୀଘ୍ର ସ୍ପଷ୍ଟ କରନ୍ତୁ। ଆମେ ସାବଧାନ କରୁଛୁ ଯେ ଗଣତନ୍ତ୍ରରେ ଜନାଦେଶକୁ ହଡ଼ପ କରିବା, ଅପହରଣ କରିବା ଗଣତନ୍ତ୍ର ପାଇଁ ବିପଦ। ପ୍ରଶାସନ ମାଧ୍ୟମରେ, ନିର୍ବାଚନ କମିଶନଙ୍କ ମାଧ୍ୟମରେ, ଯେହେତୁ 11A form ଆପଣମାନେ ସମସ୍ତେ ଜାଣିଛନ୍ତି, ବାରମ୍ବାର ଆମେ 11A form ଯେଉଁଥିରେ ଫଳାଫଳ ଘୋଷଣା କରାଯାଏ, ତାକୁ ଦେଲେ ନାହିଁ ଏଜେଣ୍ଟମାନଙ୍କୁ।